ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଭଲରେ ଅଛି। ଆଉ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ 6:18, 6:18 ବାଜି ସକାଳୁ ଭୋରୁ ଗାଧୋଇ ପଡ଼ିଛି। ଆଉ କାହିଁକିନା ଆଜି ମୋତେ ନିଦ ହେଲାନି, 4ଟା ରାତିରୁ ନିଦ ଭାଙ୍ଗିଗଲା। ଆଉ ନିଦ ଶୋଇଲେ ନିଦ ହେଲାନି। ଆଉ ସେଥିପାଇଁ ଉଠିକି ଝିଅ ବି ଉଠିଗଲା। ଝିଅ ଉଠିଲା, କହିଲା ବୋଉଙ୍କ ପାଖକୁ ଆସିବା ବୋଲି। ତାକୁ ବୋଉଙ୍କ ପାଖକୁ ନେଇ ଆଇଲି। ତାପରେ ଆଉ ଶୋଇଲିନି, ଇଚ୍ଛା ହେଲାନି ଶୋଇବାକୁ। ମୁଁ ଭାବିଲି ସିଲେଇ କରିବି, କିନ୍ତୁ ସିଲେଇ କରିବି କ'ଣ, ଘର ଦ୍ୱାର ଓଳାଓଳି କାମଧନ୍ଦା ସରିଲା ବେଳକୁ ସାରିଲି। ତାପରେ ମୁଁ କହିଲି ଏକାଥରେ ଗାଧେଇ ପଡ଼ିବି। ଆଉ କାମ ସରିଲା ବେଳକୁ ହେଇଗଲା 5ଟା, 5ଟା ଏମିତି ହେଇଗଲା। ତାପରେ ମୁଁ ଗାଧେଇଲି। ଗାଧେଇକିରି ଆସିକିରି ଚା କରି ସବୁ କାମ ସାରିକିରି ଏବେ ଆଇଲି ସିଲେଇ କରିବା ପାଇଁ। ମାନେ ସିଲେଇ କରିବା ଗୋଛେ ଥୁଆ ହେଇଛି, ଦେଖୁନ କେତେ ସାରା ଥୁଆ ହେଇଛି ଏମିତି। ଆଉ ତାପରେ ଗୋଟେ ଗୋଟେ ବି ଏମିତି ସିଲେଇ କରି ଦେଉଛି। ଆଉ ଏତକ ଥୁଆ ହେଇଛି, ସେପଟେ ଥୁଆ ହେଇଛି, ଟ୍ରଙ୍କ ଉପରେ ଏତକ, ଇଏ ସବୁ ଥୁଆ ହେଇଛି। କେତେ ସିଲେଇ ହେବ ବା, ଏସବୁ ଥୁଆ ହେଲାଣି ସିଲେଇ ହେବାକୁ। ସେଇ ଯୋଗୁଁ ମୁଁ କହିଲି ବେଳାବେଳି ବି ଉଠି ଯାଇଛି। ଆଉ ଏବେ ହେଲେ ଖରା ଅଳ୍ପ ଅଳ୍ପ ହେଉଛି, ଏବେ ଖରା ମାରୁଛି। ଆଉ କ'ଣ, ଚାଲନ୍ତୁ ମୁଁ ଯାଉଛି ସିଲେଇ କରିବି। ସିଲେଇ କରିସାରିଲା ପରେ ଚାହା କରିଦେଇ ଥୋଇ ନେଇଛି। ବୋଉ ଝିଅକୁ, ପୁଅ ଝିଅକୁ ଖୁଆଇ ଦେଉଛନ୍ତି। ଆଉ ଯେଝା କାମ ଯେଝା କରୁଛନ୍ତି। ତାପରେ ଶୋଇଛନ୍ତି, ତାପରେ ଉଠିବାକୁ ନାହାନ୍ତି। ଚାଲନ୍ତୁ, ଚା କରିଦେଇ ରଖିଦେଇଛି। ତାପରେ ମୁଁ ସେ ଟିକେ ସିଲେଇ କରିଦେଇ, ସିଲେଇ କରିସାରିଲା ପରେ ସମସ୍ତେ ଚାହା ଦେବି। ତାପରେ ଖାଇବା ପିଇବା କ'ଣ ହେବ। ଏବେ ଟାଇମ୍ ତ ବେଶୀ କିଛି ହେଇନି, 6:30 ତ ହେବାକୁ ନାହିଁ। ନାଇଁ, 7ଟାରେ ଯଦି ହେବ କ'ଣ ଦେଖେଇ ଯଦି ହେଇ କ'ଣ ରୋଷେଇବାସ ହେବ। ଚାଲନ୍ତୁ, ମୁଁ ତା ସିଲେଇ କରିଦେବି। ରାତିରେ ଝିଅକୁ ପଢ଼େଇ ସାରିଲା ପରେ କିଛି ସିଲେଇ କରିଦେଇଥିଲି। ବଟମ୍ ଫଟମ୍ ସବୁ ଝଡ଼ିଯାଇଛି, ଆଉ ଆଣିବାକୁ ପଡ଼ିବ। ବଟମ୍ ଫଟମ୍ କିଛି ନାହିଁ, ବଟମ୍ ଆସିବ। ଆଉ ଚାଲ, ଆଉ ଯାହା ବର୍ତ୍ତମାନ ଆସିବା ପୂର୍ବରୁ ଯାହା ଅଛି ସବୁ ସିଲେଇ କରିଦିଏ। ଆଉ ଦୁଇଟା ବ୍ଲାଉଜ୍ ବି ତିଆରି କରିବାକୁ ଅଛି। ମାନେ ବୋଉ ଦେଖିବା, ଆଜି ଯଦି ହଇ ଦୁଇଟା କାଟିବି। ଆଉ କ'ଣ, ମୋର କେତେ ବ୍ଲାଉଜ୍ ଥୁଆ ହେଲେ, ମୋ ନିଜର କେତେ ବ୍ଲାଉଜ୍ ଥୁଆ ହେଲା, କିନ୍ତୁ ଗୋଟେ ବି କାହାର ଗୋଟେ ବି କରିନି। ଆଉ ତ ସମସ୍ତଙ୍କର କରୁଛି, ଆଉ ମୁଁ କେତେବେଳେ ମୋର କରିବି ମୁଁ ବି ଜାଣିପାରୁନି। ଚାଲନ୍ତୁ, ମୁଁ ସିଲେଇ କରିସାରି ସିଲେଇ କରିକି ଦେଖାଉଛି। ଇଏ ଏତିକି ଗୋଡ଼ରେ ମରାଗଟି।
ଭଲ କରି ମାର।
ଭଲ।
କେଇଟା କଲା?
ତିନିଟା। ତମର ଆମର ଦୁଇଟା, ତମର।
ହବ ହବ।
ସେଇ ଭିଡ଼ିଓଟା କରେ ନା କ'ଣ କରିବ?
ନା, ମୁଁ ଭିଡ଼ିଓ କରିନି, ମୁଁ ଭ୍ଲଗ କରୁଛି।
କହୁନ କ'ଣ?
କ'ଣ କହ, ତମେ ତ ବସିକି କ'ଣ ଆଣ ଇଏ କରୁଛ, କ'ଣ ମୁଁ କ'ଣ କହିବି? ତମେ ତ ବଡ଼ି ପାର ହବ, ମୋର କ'ଣ ହବ?
ତମ ବାହାଘର।
ଆରେ ଗୋରି ଘର ପୁଳା ଇଏ ବତୁରି ନେଇ ସେ ବିଚାରା କ'ଣ କରିଥିବ କେଜାଣି।
କ'ଣ ତାଙ୍କ ନିର୍ବନ୍ଧ ଟି?
ଆରେ ନିର୍ବନ୍ଧ ଯେ, କିନ୍ତୁ ଇଏ ବି ହେଉଛି।
ବଡ଼ି ପାରୁଛନ୍ତି?
ହଁ।
ଇଏ ପରମତା କେମିତି ବାଟିବେ? ଆଉ ତ ଲାଇନ୍ ନାହିଁ, ତା ବାଟିଦେବେ ବସି ଘୁରିବେ ବସିକି ଆଡ଼େ ବାଟିବେ। ଏଟା ନିର୍ବନ୍ଧ ପଇସାଟେ ଗଲାବେଳକୁ ଗୋଟେ ଦୁଇଟା ବାଜିବ ନୁହଁ, ଗୋଟେ 12ଟା ଗୋଟେ ବେଳକୁ ଯିବେ ଆଉ।
12ଟା ଗୋଟେ ବେଳକୁ ଯିବେ ତମ ମନକୁ, ଆଉ ତମ ମନକୁ ବା ଏପଟ ସାଇଡ଼୍ ଚାରିଆଡ଼େ ଭଲ କରି ମାର। ହଁ।
ମାରିଛି ଏମିତି ଖରାପ ହବ ନା?
ହଁ, ହବ ଯେ, କିନ୍ତୁ ଚାରିଆଡ଼େ ମାର ଯେମିତି ବହୁତ ଲେଖାଯିବ।
ଏଠି କ'ଣ ପରା ହଉଛି? ଏତିକି ଥାଉ ନା।
ବାଲ୍ଟିରେ ପାଉଁଶ ରଖିଛି, ହେଲା ଅଛି ଶୁଖିଲା ପାଉଁଶ, ସେ ସାଡ଼େ ଚୁଲି ଦେଇ।
ସେଗୁଡ଼ା କାଢ଼ି ପକା। ଠିକ ଅଛି। ସକାଳୁ କାଢ଼ି କ'ଣ କରୁଥିଲୁ?
ଗୁଡ଼ କତି କରିଦେଇଛି କ'ଣ? ହଁ, ଶୋଇଛି ମାନେ।
ଗାଧୋଇ ପାଧେଇ ଆସିଲାଣି କରି। ଆଉ ଏଠି ମୁଁ କାମ ଧନ୍ଦା ସାରିକି ସବୁ ଆଇଲି। ପିଠା ବନେଇବି, ପିଠା ବନେଇ ଖାଇବି। ତାପରେ ସେପଟେ ପୁଅ ପାଇଁ ସିମେଇ ବସେଇ ନେଇଛି। ଆଉ ଏଠି ମୋ ପାଇଁ ପିଠା ବନାଉଛି। ପିଠା ବନେଇ ସାରିଲା ପରେ ଖାଇବି। ଖାଇସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଆଉ ଏଠି 2-3 ଦିନ ହେଲା ବ୍ଲଗ୍ ପଡ଼ିବାକୁ ନାହିଁ, କାମ ଭିତରେ ପକେଇ ପାରୁନି, ଭିଡ଼ିଓ ବି ବନେଇ ପାରୁନି, ଟାଇମ୍ ହେଉନି। ଆଉ କ'ଣ, ଚାଲନ୍ତୁ ପିଠା ବନେଇ ସାରି ଦେଖିବା।
ଚାଲନ୍ତୁ, ଏପଟେ ପିଠା ବନେଇ ନେଉଛି, ଏଠି ସିମେଇ ବସେଇ ନେଇଛି। ତାପରେ ଜାଣିପାରୁଥିବେ, ଏଠି 3 ଦିନ ହେଲା ଭିଡ଼ିଓ ପଡ଼ିବାକୁ ନାହିଁ, ଆଉ କାମ ବ୍ୟସ୍ତରେ ଭିଡ଼ିଓ ପକାଇ ପାରୁନି। ଆଉ ଏଠି ବାହାଘର କାମ ଲାଗିଯାଉଛି, ଇଆଡ଼େ ବାହାଘର କାମ ଲାଗିଯାଉଛି, ଘର କାମ, ତାପରେ ସିଲେଇ କାମ କଲାବେଳକୁ ଭିଡ଼ିଓ ବନେଇବାକୁ ସମୟ ହେଉନି, ଆଉ ଭିଡ଼ିଓ ପକାଇ ପାରୁନି ବୋଲି ଭିଡ଼ିଓ ବି ପକାଇ ପାରୁନି। ଆଉ କ'ଣ, ସଜନା ଚୋର ଭିଡ଼ିଓ ପାଇଁ କହ କହ କହ।
ସୀମା ଭିଡ଼ିଓ କଲେ, ସଜନା ଚୋର କଟକରୁ ଆସିକିରି ଚୋରି କରୁଛନ୍ତି।
ଏ କଟକରୁ ଆସି ଆମ ଗଛରେ କ'ଣ ଇଏ ସଜନା ଚୋରଉଛ? ତମର କମ୍ ବଡ଼ ସାହସ ନୁହଁ ତ?
ରାସ୍ତାରେ।
ରାସ୍ତାରେ ହଉ, ଆମ ଗଛରେ ନା ନାଇଁ?
ତମ ଗଛ।
ଆଉ ସେଇ ଆଉ ଖରାରେ।
ତୋ ଝୁଆ। ହେ, ତା ବାପା ରହିପାରିବେ ସେ। ଗୋପାଳ ପିଉଛ? ଆଜି ଆସ, ଆସୁଛି ଆସୁଛି, ଘରକୁ ଆସ। ଯାଇଛି, ଆଜି ଆସୁ, ତମେ ବୁଝାଉଛି। ଏ ସୀମା କରୁଛି, ଦେଖୁନି, ପାଣି ପାଣି। ମୁହଁଟା ଏମିତି କ'ଣ ଅଛି? ମୁହଁଟା କ'ଣ ଏମିତି ହେଉଛି? ବୋପାଲ ସଂସ୍କାର। ସୀମା ଏଠି ମୋ ମୁଣ୍ଡରେ ମରିକି ପଡ଼ିଥିଲା। ଯେମିତି ଦେଢ଼ଶୁର ପଳେଇ ଆଇଲା, ଯେମିତି ଦେଢ଼ଶୁର ପଳେଇ ଆଇଲା, ବେଡ଼ସିଟ୍ ସହ ଘୋରେଇ ପଡ଼ିକିରି ପଳେଇ ଆଇଲା।
ବେଡ଼ସିଟ୍ ଫୋପାଡ଼ି ଉଠିକି ଆସି ବେଡ଼ସିଟ୍ଟା ଘୋରି ହେଇଛି, ବେଡ଼ସିଟ୍ ଫୋପାଡ଼ି।
ଆ ଝିଅ ଆ। ସୀମା ଆଣ୍ଟିର ବ୍ଲଗ ଚାଲିଛି, ଦେଖ ଏଇଠି। ୟା ମା ଝିଆ କଣ
ମୀରା ଦେଇଙ୍କ ଝିଅ।
କଣ ତାଙ୍କ ନା? ଶ୍ରଦ୍ଧା। ହଁ, ଶ୍ରଦ୍ଧା ତା ନା।
ତୋର ସେ ଯିବ ଏବେ, ଆଉ ଖାଲି ଲୁଣ ଲଙ୍କା ପକେଇଦବ।
କିନ୍ତୁ ଭାରି କ'ଣ କହିଲ, ମୁଡ଼ମୁଡ଼ିଆ ଲାଗିବ ନାଇଁ?
ପୁରା କାକୁଡ଼ି କାକୁଡ଼ି ଟାଇପ୍ ଲାଗିବ।
କାକଡ଼ି କାକଡ଼ି କାକଡ଼ି।
ଇଏ କ'ଣ? ହେଁ, ଆମ୍ବ। କ'ଣ ସିଏ? ଟିକେ ବଡ଼ ଆମ୍ବ।
ପଇଲା ପଇଲା ଲାଗୁଛି।
ଉଠେଇ ପାରୁଛୁ? ଚାଲ ଚାଲ, ଦେଖି ଦେଖି କି ସକ ଦେଖି। ମୋ ଝିଅ ଶୋଇଛି, ଯାଅ ପାଟି ନାହିଁ। ତାପରେ ଏ କୋଥାয় କୋଥାয় ଛିଡ଼ା ହଉନା। ତାପରେ ସବୁ ଛାଡ଼ି ଦେଖ, କ'ଣ ମତେ ସବୁ କହୁଛ ରହିଥା। ତାପରେ ହି ହି, ମୁଁ କିଛି କହିନି। ଚୁଟିଟା ଛାଡ଼େ ଆଗକୁ। କ୍ୟାମେରା ମାନେ କିଏଟା ଦେଖି।
ତା ସାଙ୍ଗେ ଗୋଟେ ଉଠଉନୁ ସେଲ୍ଫି ଗୋଟେ ନଉନ। ଇତିରି ପଳେଇଆ, ଇତିରି ପଳେଇଆ।
ମୁଁ କୁଆଡ଼େ ଅନେଇଛି, ମୋ ମା
ହଁ, ସେ ମୁଁ ଦେବା ବାଉଳାରେ ଅନେଇଛି। ତୁ ଏଇଠି ଉଠେଇ
ମୁଁ କୋଉଠି ହସେଇଲି? ଆଉ ଜଣେ ଦେଖୁନ, ଖାଇବା ଟେକି ରହିଲେ।
ଇତି ଆସୁନ।
ଦେଖୁନ, ମୋବାଇଲ ଧରା ହଉଛି କେମିତି।
ସିଏ ତାକୁ ନୁହଁ, ସିଏ ଜାଣିଥିବ।
ତାପରେ ହି ହି।
ସିଏ ହସୁଛୁ କାହିଁ?
ସେ ସାର୍ଟ ସେଣ୍ଟ ପକେଇ ଦେଇଛି, ସେଣ୍ଟ କ'ଣ ହେଇଛି କିଲୋ? ସେ ଭାଇ ଭଉଣୀ କହ କାହାଣୀ।
ଇତି ବା ଇତି, ଇତି ଆସୁ, ରହିଥା। ଇତିର ଗୋଟେ ବାହାରିଛି।
ଇତି କାହିଁ? ଇତି ଆସୁନୁ।
ଭାଇ ଭଉଣୀ କହ କାହାଣୀ। ତାପରେ ଚାଲୁ ଚାଲୁ, ହି ହି। ଇତି ଦାନ୍ତ ଟିକେ ଦେଖି। ତାପରେ ପାଉଡର ବୋଳି ହେଇ ପଡ଼ି କଳା ଲୋକ ଗୋରା ପଡ଼ିଯାଏ ଏମିତି। ତାପରେ ଲାଇଟ୍ ଟିକେ ସବୁ ଜଳିବି।
ନିଅ ନିଅ, ତମର ବର୍ଷା ଲେଖିନୁ ଆଧିରେ ବା।
ଲେଖା ଦେଖିନି।
ଦେ ପୁରେ।
ବସି ଯୋଉ ଝାଳ ବୋଇଲେ ବା ମୁହଁରୁ।
କିଛି ଅସୁବିଧା ନାହିଁ।
ବ ବ ଦେଖି ଟିକେ ଦେଖି ଟିକେ ଦେଖି। ଏଇ ଇତିରେ ଗୋଟେ ଜିନିଷ କରିକି ଆଣିଛି।
ରହି।
ପର୍ଦ୍ଦାଫାଶ ମହାସପ୍ତାହ।
ବହି ଧରିକି କଲେଜ।
ନାହିଁ କିଛି ତୋ ପାଇଁ କିଛି ନାହିଁ, ସବୁ ଝାଳରେ ବୋହି ପଇଲା।
ଇତି କହୁଛି ଇଏ କିଏ କି?
ଏଇଠି।
ଆଉ ଟିକେ ବଡ ବଡ ଆଖି କର। ମୁଁ ତତେ ଚିହ୍ନି ଆଉ ପାରୁନି। କହୁଛି ଇଏ ଚିହ୍ନି ପାରୁଛ?